ସେଦିନ ରାତିରେ ତୋ ସହିତ ସେ ଝିଅ କିଏ ଥିଲା? ଦେଖ, ମୁଁ ଜାଣିଛି ତୋର ଠିକ୍ ମନେ ଅଛି। ତୁ ଯଦି ନ କହିବୁ ତାହେଲେ ମୁଁ ଅଲଗା ବାଟରେ ଜାଣିଯିବି।
ସୁକନ୍ୟା, ମୁଁ ଯାହା ଯାହା କହିଛି ଆଣିଛୁ ତ?
ହଁ ମା, ଆପଣ ମୋତେ ଯାହା ଯାହା କହିଥିଲେ ମୁଁ ସବୁ ନେଇ ଆସିଛି, ଆଉ ତା ସହିତ କିଛି ଚକୋଲେଟ୍ ବି ନେଇ ଆସିଛି।
ଚକୋଲେଟ୍? ଆରେ, ମୁଁ ତ ଚକୋଲେଟ୍ କଥା ପୁରା ଭୁଲି ଯାଇଥିଲି। ଭଲ କରିଛୁ, ଚକୋଲେଟ୍ ନେଇ ଆସିଛୁ।
ମା, ମୁଁ କ'ଣ ଛୋଟ ଛୁଆଙ୍କୁ ଜାଣିନି?
ହଁ, ଭଲ ଭାବରେ ଜାଣିଛନ୍ତି। ଏ ଦେଖୁନାହାନ୍ତି, ଚକୋଲେଟ୍ ନା ଶୁଣିକି କେମିତି ସାଙ୍ଗେ ସାଙ୍ଗେ ଉଠି ପଡ଼ିଲାଣି।
ଆହା, କି ଗୁଲୁଗୁଲିଆ ପିଲାଟିଏ ହେଇଛି! ରାଜା ପୁଅଟିଏ ପରି ମୁହଁଟିଏ ପାଇଛି। ର ର ର, ମୁଁ ଆଗ ତୋ ଉପରେ ଛେପ ପକେଇଦିଏ, କାଳେ କିଏ ନଜର ପକେଇଦେବ।
ବାବା, ଜାଣିଛୁ, ଇଏ ହେଉଛି ସୁକନ୍ୟା ମାଉସୀ। ଦେଖ, ସୁକନ୍ୟା ମାଉସୀ ତୋ ପାଇଁ କେତେ ଖେଳନା ଆଣିଛି। ଆରେ ବାବରେ, ଆରେ ଚକୋଲେଟ୍ ବି ଆଣିଛି।
ଚକୋଲେଟ୍।
ଦେଖ, ଏ ଚକୋଲେଟ୍ ଦେଖିକି ୟାକୁ କିଏ କିଡନାପ୍ ବି କରିଦେବ।
ଦେଖୁନ, ପିଲାଟାକୁ କ'ଣ କହିଦେଲୁ ଯେ ସେ ମୁହଁଟା ଶୁଖେଇ ଦେଲାଣି। ତୁ ଆମର ତା କଥା ଜମା ଶୁଣନା, ତୁ ଆମର ସୁନା ପିଲା। ଦେଖ, ସୁକନ୍ୟା ମାଉସୀ ତୋ ପାଇଁ କେତେ ବଢ଼ିଆ ଡ୍ରେସଟେ ଆଣିଛି।
ତୁ କାହା କଥା ଶୁଣନା ବାବା, ତୁ ଆଗ ହାତ ଟେକିଲୁ, ମୁଁ ତୋତେ ଡ୍ରେସଟା ପିନ୍ଧେଇ ଦିଏ। ହାତ ଟେକ କୁନି ବାବା, ହାତ ଟେକ।
ତମମାନେ ବାହାରକୁ ଯାଅ, ମୁଁ ତାକୁ ପିନ୍ଧେଇ ଦେଉଛି। ଏବେ ଡ୍ରେସ୍ ବଦଳିବା। ଠିଆ ହୁଅ। ହାତ ଟେକ। ସେଦିନ ରାତିରେ ତୋ ସହିତ ସେ ଝିଅ କିଏ ଥିଲା? ଦେଖ, ମୁଁ ଜାଣିଛି ତୋର ଠିକ୍ ମନେ ଅଛି। ତୁ ଯଦି ନ କହିବୁ ତାହେଲେ ମୁଁ ଅଲଗା ବାଟରେ ଜାଣିଯିବି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।